ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ନେଇ ଥମୁନି ଚର୍ଚ୍ଚା। ଗୋଟିଏ ପଟେ ଦେଶର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ତାଙ୍କର ଅର୍ଥନୈତିକ ଜ୍ଞାନ କେତେ କାମରେ ଆସିବ, ତାକୁ ନେଇ ଆଲୋଚନା ହେଉଛି। ଅନ୍ୟପଟେ ସୁନକଙ୍କର ଲାଇଫଷ୍ଟାଇଲ୍ ଓ ଅମାପ ସମ୍ପତ୍ତିକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। କେବଳ ସୁନକ ନୁହନ୍ତି, ତାଙ୍କର ପତ୍ନୀଙ୍କର ସମ୍ପତ୍ତି କଥା ଜାଣିଲେ ବି ଆପଣ ତାଜୁବ ହୋଇଯିବେ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ଅଚଳାଚଳ ସମ୍ପତ୍ତିର ଅଧିକାରୀ ରିଷି ସୁନକ ବ୍ରିଟେନର ଅନ୍ୟତମ ଧନୀ ପ୍ରଧାନମନ୍ତ୍ରୀ। ଭାରତର ବିଶିଷ୍ଟ ଶିଳ୍ପପତି ତଥା IT company ଇନଫୋସିସ୍ର ସହ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତାଙ୍କୁ ବିବାହ କରିବା ପରେ ଆହୁରି ବଢ଼ିଛି ତାଙ୍କ ସମ୍ପତ୍ତି ପରିମାଣ। ଭାରତୀୟ ବଂଶୋଦ୍ଭବ ରିଷି ସୁନକ ଏବଂ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କୁ ଚଳିତ ବର୍ଷ ପାଇଁ ବ୍ରିଟେନର ଅନ୍ୟତମ ଧନୀ ଭାବେ ଅଭିହିତ କରିଛି ସଣ୍ଡେ ଟାଇମ୍ସ। ବ୍ରିଟେନର 250 ବିତ୍ତଶାଳୀ ବ୍ୟକ୍ତିଙ୍କ ମଧ୍ୟରେ 222ତମ ସ୍ଥାନରେ ଅଛନ୍ତି ସୁନକ। ସଣ୍ଡେ ଟାଇମ୍ସ ରିପୋର୍ଟ ଅନୁସାରେ ରିଷି ସୁନକଙ୍କ ସମ୍ପତ୍ତିର ପରିମାଣ 73 କୋଟି ପାଉଣ୍ଡ ବା ଭାରତୀୟ ମୁଦ୍ରାରେ 6800 କୋଟି ଟଙ୍କା। ରିଷି ଓ ତାଙ୍କ ପତ୍ନୀ ଅକ୍ଷତାଙ୍କ ପାଖରେ ଚାରିଟି ଘର ରହିଛି। ଏହା ମଧ୍ୟରୁ ଦୁଇଟି ଘର ଲଣ୍ଡନରେ ଏବଂ ଗୋଟିଏ ଲସ୍ ଆଞ୍ଜେଲ୍ସରେ ରହିଛି। ରିଷିଙ୍କ ଲଣ୍ଡନ ସ୍ଥିତ ଦୁଇଟି ଘର ମଧ୍ୟରୁ ଗୋଟିକର ମୂଲ୍ୟ ପ୍ରାୟ 70 ଲକ୍ଷ ପାଉଣ୍ଡ। କାଲିଫର୍ଣ୍ଣିଆରେ ଥିବା ତାଙ୍କର ପେଣ୍ଟ ହାଉସ୍ରେ ସୁଟିଂ ହୋଇଥିଲା ହଲିଉଡ୍ ଫିଲ୍ମ ବେୱାଚ୍। ସୁନକଙ୍କ ପାଖରେ ଅନେକ ସୌଖିନ କାରର କଲେକ୍ସନ ମଧ୍ୟ ରହିଛି। ରେଞ୍ଜ ରୋଭର, ଲ୍ୟାଣ୍ଡ ରୋଭର ଓ ଜାଗୁଆରର ବିଭିନ୍ନ ମଡେଲ ସହିତ ଅନେକ ଥର ନଜର ଆସିଛନ୍ତି ସୁନକ। ଏତେ ସମ୍ପତ୍ତିର ଅଧିକାରୀ ହେବା ସତ୍ତ୍ୱେ ସରଳ ଜୀବନଶୈଳୀରେ ବିଶ୍ୱାସ କରୁଥିବା ରିଷି କୌଣସି ମାଦକ ଦ୍ରବ୍ୟ ସେବନ କରନ୍ତି ନାହିଁ ବୋଲି କୁହାଯାଉଛି। ସମ୍ପତ୍ତି କ୍ଷେତ୍ରରେ ସୁନକଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ତାଙ୍କ ପତ୍ନୀ ଅକ୍ଷତା। ବ୍ରିଟେନର ଦିବଙ୍ଗତ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କଠାରୁ ମଧ୍ୟ ସେ ଅଧିକ ଧନୀ ବୋଲି ପୂର୍ବରୁ ଚର୍ଚ୍ଚା ହୋଇଥିଲା। ନିଜ ବାପାଙ୍କ କମ୍ପାନୀ ଇନଫୋସିସ୍ରେ ମଧ୍ୟ ତାଙ୍କର 0.93% ସେୟାର ରହିଛି। ଅକ୍ଷତାଙ୍କ ମୋଟ ସମ୍ପତ୍ତି ଭାରତୀୟ ମୁଦ୍ରାରେ ପ୍ରାୟ 6000 କୋଟି ଟଙ୍କା ହେବ ବୋଲି ଚର୍ଚ୍ଚା ହେଉଛି। ଅକ୍ଷତା ଜଣେ ଫ୍ୟାସନ ଡିଜାଇନର। ସେ ଏମ୍ବିଏ କରୁଥିବା ବେଳେ ରିଷି ସୁନକଙ୍କୁ ଭେଟିଥିଲେ। ତେବେ ବିବାହ ପରେ ମଧ୍ୟ ଇନଫୋସିସ୍ ସେୟାରରୁ ମିଳୁଥିବା ରୋଜଗାର ଉପରେ ଅକ୍ଷତା ବ୍ରିଟେନରେ ଟ୍ୟାକ୍ସ ଦେବାକୁ ମନା କରିବାରୁ ଏହାକୁ ନେଇ ବିବାଦ ତେଜିଥିଲା। ତେବେ ପରେ ଅକ୍ଷତା ଟ୍ୟାକ୍ସ ଦେବାକୁ ରାଜି ହୋଇଥିଲେ। ରିଷି ସୁନକ ଓ ଅକ୍ଷତା ମୂର୍ତ୍ତିଙ୍କର ଦୁଇ ଝିଅ ଅଛନ୍ତି, କ୍ରିଷ୍ଣା ଓ ଅନୁଷ୍କା। ଆଉ ଏକ ରୋଚକ କଥା ହେଉଛି, ଭାରତ ସ୍ୱାଧୀନ ହେବା ପୂର୍ବରୁ ରିଷି ସୁନକଙ୍କ ପୂର୍ବପୁରୁଷ ପଞ୍ଜାବର ଗୁଜରାନୱାଲାରେ ରହୁଥିଲେ ଏବଂ ଏବେ ତାହା ପାକିସ୍ତାନର ପଞ୍ଜାବ ପ୍ରଦେଶରେ ରହିଛି। ତେଣୁ ସୁନକ ଜଣେ ପାକିସ୍ତାନୀ ମୂଳ ବୋଲି ମଧ୍ୟ ପାକିସ୍ତାନରେ ଚର୍ଚ୍ଚା ଜୋର ଧରିଛି।
ଏପଟେ ପ୍ରଧାନମନ୍ତ୍ରୀ ହେବା ପରେ ବ୍ରିଟିଶ ସଂସଦରେ ସୁନକକୁ ଘେରିଛନ୍ତି ବିରୋଧୀ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ସୁନକକୁ ପ୍ରଶ୍ନ କରିଛନ୍ତି। ବିଶେଷ କରି ବିବାଦ ଘେରକୁ ଆସି ସପ୍ତାହ ତଳେ ଇସ୍ତଫା ଦେଇଥିବା ଭାରତୀୟ ବଂଶୋଦ୍ଭବ ତଥା ପୂର୍ବତନ ମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନଙ୍କୁ ସୁନକ ପୁଣି ଥରେ ମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥିବାରୁ ବିରୋଧୀ ଖପ୍ପା ହୋଇଛନ୍ତି। ସୁନକ ମଧ୍ୟ ପାର୍ଲାମେଣ୍ଟରେ ବିରୋଧୀଙ୍କୁ ଜବାବ ଦେବା ସହିତ ଦେଶର ଉଜ୍ଜ୍ୱଳ ଭବିଷ୍ୟତକୁ ଦେଖି ସେସବୁ ନିଷ୍ପତ୍ତି ନେଉଥିବା କହିଛନ୍ତି।
Lose another leadership election. There's a new Tory at the top, but as always with them, party first, country second.
British ସଂସଦରେ ବିରୋଧୀଙ୍କୁ ସାମ୍ନା କରୁଛନ୍ତି ରିଷି ସୁନକ।
Party first and country second. Perhaps he could explain to us.
Britain ପ୍ରଧାନମନ୍ତ୍ରୀ ହେବା ପରେ ସଂସଦରେ ବୁଧବାର ଥିଲା ସୁନକଙ୍କ ପ୍ରଥମ କାର୍ଯ୍ୟକାଳ। ବିଭିନ୍ନ ପ୍ରସଙ୍ଗରେ ସୁନକଙ୍କୁ ଘେରିଛନ୍ତି ବିରୋଧୀ ସାଂସଦ। ବିଶେଷ କରି ବୋରିସ୍ ଜନସନଙ୍କ କାର୍ଯ୍ୟକାଳରେ ବିବାଦ ଘେରକୁ ଆସି ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀଙ୍କୁ ସୁନକ ପୁଣି ଥରେ ମନ୍ତ୍ରୀ ଭାବେ ନିଯୁକ୍ତ କରିବାକୁ ନେଇ ଦେଖାଦେଇଛି ବିବାଦ। ଏହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଟ୍ରସ୍ଙ୍କ କ୍ୟାବିନେଟ୍ରେ ଥିବା ଅନେକ ସଦସ୍ୟଙ୍କୁ ସୁନକ ହଟାଇଥିବା ବେଳେ ବୈଦେଶିକ ମନ୍ତ୍ରୀ ଜେମ୍ସ କ୍ଲେଭରିଲ୍ ଓ ପ୍ରତିରକ୍ଷା ମନ୍ତ୍ରୀ ବେନ୍ ୱାଲେସ୍ଙ୍କ ଭଳି କିଛି ବରିଷ୍ଠ ସଦସ୍ୟଙ୍କୁ ରଖିଛନ୍ତି। ତେବେ ଗତ ସପ୍ତାହରେ ଇସ୍ତଫା ଦେଇଥିବା ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭରମ୍ୟାନଙ୍କୁ ଗୃହ ବିଭାଗରେ ପୁନଃ ନିଯୁକ୍ତିକୁ ନେଇ ଖପ୍ପା ହୋଇଛନ୍ତି ବିରୋଧୀ।
ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଇମେଲ୍ କରିବା ବେଳେ ବ୍ରେଭରମ୍ୟାନ୍ ଏକ ପ୍ରାଇଭେଟ୍ ଆକାଉଣ୍ଟ ବ୍ୟବହାର କରିବା ସହ ନିୟମ ଉଲ୍ଲଂଘନ କରିବା ପରେ ବିବାଦ ଦେଖାଦେଇଥିଲା। ଏହି ବିବାଦର ସମାଧାନ ନ ହେଉଣୁ ଏବଂ ଇସ୍ତଫା ଦେବାର ମାତ୍ର ଏକ ସପ୍ତାହ ନ ହେଉଣୁ ସୁନକ କିଭଳି ଭାବେ ତାଙ୍କୁ ପୁଣି ଥରେ ନିଯୁକ୍ତି ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ସୁନକ ମଧ୍ୟ ଏହାର ଉତ୍ତର ରଖିଛନ୍ତି।
The Prime Minister appointed a Home Secretary who was forced to resign only last week for breaching the ministerial code and who boasted that she dreamed of sending vulnerable asylum seekers to Rwanda. Shame. We all know why he appointed her, a sleazy backroom deal to shore up his own position. The Prime Minister promised to govern with integrity and humility. So if he has an ounce of either, will he admit his mistake and sack the Home Secretary without the delay?
Mr. Speaker, I was pleased to actually have a call last night with the First Minister of Scotland. It was important that I spoke to her on my first day in office because I wanted to express my desire to work constructively with the Scottish Government so that we can work together to deliver for the people of Scotland, and that is what I plan to do. And indeed, I hope crime is one of the things that we can collaborate on, because he will know that violent crime is rising in Scotland and police numbers are falling. Whereas here, we are increasing police numbers, Mr. Speaker. But I look forward to working with the Scottish Government on our shared challenges because I believe in a strong United Kingdom.
ଏପଟେ ବ୍ରିଟେନର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଯୋଜନା ଚଳାଇଛନ୍ତି ସୁନକ। ଟ୍ରେଜେରୀର ଏକ ବିବୃତ୍ତି ଅନୁଯାୟୀ ଅର୍ଥମନ୍ତ୍ରୀ ଜେରେମି ହଣ୍ଟ ଅକ୍ଟୋବର 31 ପରିବର୍ତ୍ତେ ଆସନ୍ତା ନଭେମ୍ବର 17ରେ ସରକାରଙ୍କ ମଧ୍ୟମ ମିଆଦୀ ଆର୍ଥିକ ଯୋଜନା ପ୍ରଦାନ କରିବେ। ହଣ୍ଟ କହିଛନ୍ତି, ଯେତେବେଳେ ବଜେଟ୍ ଆସିବ, ସରକାର ମଧ୍ୟମ ଅବଧିରେ କିପରି ଋଣ ହ୍ରାସ କରିବାକୁ ଯୋଜନା କରୁଛନ୍ତି ତାହା ସ୍ଥିର କରିବେ। ବୁଧବାର ସେ ଏକ କ୍ୟାବିନେଟ୍ ବୈଠକରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ବ୍ରିଟେନର ଆର୍ଥିକ ସ୍ଥିତି ସୁଧାରିବାକୁ ସରକାରଙ୍କ ଅଭିବୃଦ୍ଧି ତଥା ଖର୍ଚ୍ଚ ପାଇଁ ଯୋଜନାଗୁଡ଼ିକର ସମ୍ପୂର୍ଣ୍ଣ ବିଶ୍ଳେଷଣ ପରେ ଏକ ଭଲ ବଜେଟ୍ ପ୍ରସ୍ତୁତ କରାଯିବ। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁସାରେ ସ୍ଥାନାନ୍ତରଣ ନିୟନ୍ତ୍ରଣ ସମ୍ପର୍କରେ ମଧ୍ୟ ବିରୋଧୀ ପ୍ରଶ୍ନ କରିଛନ୍ତି। ତେବେ ୟୁରୋପୀୟ ମାନବାଧିକାର ସମ୍ମିଳନୀରୁ ବ୍ରିଟେନର ପ୍ରସ୍ଥାନକୁ ସମର୍ଥନ କରି ବ୍ରେଭରମ୍ୟାନ୍ କହିଛନ୍ତି, ତାଙ୍କ ଦେଶ ପାଇଁ ସ୍ଥାନାନ୍ତରଣ ସମସ୍ୟାର ସମାଧାନ ଲାଗି ଏହା ହେଉଛି ଏକମାତ୍ର ଉପାୟ। ପୂର୍ବରୁ ଭାରତ ସହ ବ୍ରିଟେନର ଫ୍ରି ଟ୍ରେଡ୍ ବା ମୁକ୍ତ ବାଣିଜ୍ୟ ଚୁକ୍ତିକୁ ବିରୋଧ କରି ବିବାଦ ଘେରକୁ ଆସିଥିଲେ ବ୍ରେଭରମ୍ୟାନ୍। ଏଥିଯୋଗୁଁ ବ୍ରିଟେନରେ ସ୍ଥାନାନ୍ତରଣ ସମସ୍ୟା ବଢ଼ିବ ବୋଲି ସେ କହିଥିଲେ। Bureau report, ଓଟିଭି।